ମାନ୍ୟବର ଜାତୀୟ ପଛୁଆ ବର୍ଗ ଆୟୋଗଙ୍କ ସଦସ୍ୟ କୌଶଲେଂଦ୍ର ସିଂହ ଆଜି ଓଡ଼ିଶା ଗସ୍ତରେ, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଅବସରରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏକ 7 ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର ସଦସ୍ୟ ଆୟୋଗ ସଦସ୍ୟଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଆମର ପ୍ରଥମ ଦାବି ହେଉଛି ଜାତିଗତ ଜନଗଣନା 2021 ଜନଗଣନାରେ କରାଯାଉ। ଦ୍ୱିତୀୟ ଦାବି ହେଉଛି 50%ରୁ ଅଧିକା ସଂରକ୍ଷଣ ସୀମାକୁ ବୃଦ୍ଧି କରାଯାଉ। ତୃତୀୟ ଦାବି ହେଉଛି ଓବିସି ଛାତ୍ରଛାତ୍ରୀଙ୍କୁ ନାମ ଲେଖାରେ ଏବଂ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ସରକାର 27 ଭାଗ ସଂରକ୍ଷଣ ଦିଅନ୍ତୁ। ଚତୁର୍ଥ ଦାବି ହେଉଛି ଓପିଏସ୍ସିର ଅଧ୍ୟାପକ ପଦବୀ ପାଇଁ ଯେଉଁ ନିଯୁକ୍ତି ବାହାରିଛି, ସେଥିରେ ସାଧାରଣ ପିଲାଙ୍କ ପାଇଁ 55% ମାର୍କ ରଖିଲା ବେଳେ ଏସ୍ସି, ଏସ୍ଟି, ଓବିସି ପିଲାଙ୍କ ପାଇଁ 55% ରଖାଯାଇଛି, ତାକୁ 5% ରିଲାକ୍ସେସନ୍ କରାଯାଉ। ଓବିସି ଫାଇନାନ୍ସ କର୍ପୋରେସନରୁ ଆତ୍ମନିଯୁକ୍ତି ଋଣ ଯୋଗାଇ ଦିଆଯାଉ ଏବଂ ଏହା ବ୍ୟତୀତ ଓବିସି କ୍ରିମି ଲେୟାର ଇନକମ୍ ବାର୍ଷିକ ଆୟ ଯେଉଁଟା 8 ଲକ୍ଷ ଅଛି, ତାକୁ 15 ଲକ୍ଷ କରାଯାଉ। ଏହିସବୁ 7 ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର କମିଶନକୁ ସମାଜବାଦୀ ପାର୍ଟି ତରଫରୁ ପ୍ରଦାନ କରାଯାଇଛି। ମାନ୍ୟବର କମିଶନ ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କ ସହିତ କଥାବାର୍ତ୍ତା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଠି ଆଜି ଯେଉଁ ସଦସ୍ୟଙ୍କ ପାଖରେ ବିଭିନ୍ନ ଜାତିବର୍ଗର ଲୋକମାନେ କିଛି ପିଟିସନ୍ ଦେଉଛନ୍ତି, କିଛି ଦାବି ଆପତ୍ତି ରଖୁଛନ୍ତି, ଭାରତୀୟ ଜନତା ପାର୍ଟି ନୁହେଁ, ବିଭିନ୍ନ ବର୍ଗରୁ ସବୁ ଲୋକ ଆସିଛନ୍ତି, ସମାଜବାଦୀ ପାର୍ଟି ବାଲା ଆସିଛନ୍ତି, ଅନ୍ୟାନ୍ୟ ପାର୍ଟିରୁ ଆସିଛନ୍ତି, ଅନ୍ୟ ସଂଗଠନ ସବୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ପିଟିସନ୍ ଦେଇନାହିଁ, କିନ୍ତୁ କିଛି କଥା ଆଲୋଚନା ହେଇଛି। ଏଇ କଥା ଯେ ମଣ୍ଡଳ କମିଶନ ସୁପାରିଶ ପରେ ପଛୁଆ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା, ସମସ୍ତ ସଂରକ୍ଷଣରୁ ଓଡ଼ିଶାର ପଛୁଆ ବର୍ଗମାନେ ବଞ୍ଚିତ। ହାଇକୋର୍ଟ ନିଷ୍ପତ୍ତିର ଆଳ ଦେଖାଇ, 50% କ୍ୟାବ୍ର ଆଳ ଦେଖାଇ ଶାସକ ବିଜୁ ଜନତା ଦଳ ଏଠି ପଛୁଆ ବର୍ଗଙ୍କୁ ଭୁଆଁ ବୁଲାଉଛି। ଏଠି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ନେତୃତ୍ୱ ଯୋଜନାବଦ୍ଧ ଭାବରେ ପଛୁଆ ବର୍ଗଙ୍କୁ ଅଣଦେଖା କରି ଚାଲିଛନ୍ତି ଲମ୍ବା ରାଜନୈତିକ କାଳ ଭିତରେ। ଯେଉଁମାନେ ଏଠି ଶାସନ ଦୀର୍ଘଦିନ ହେଲା କରୁଛନ୍ତି, ଯେଉଁ ଯେଉଁ ବ୍ୟକ୍ତିତ୍ୱମାନେ ଏଠି ନେତୃତ୍ୱ ନେଇଛନ୍ତି, ସେମାନେ କେବେ ବି ଚେଷ୍ଟା କରିନାହାନ୍ତି ଯେ କେମିତି ଏଇ ଲୋକମାନେ ସୁବିଧା ପାଇବେ। ସୁବିଧା ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ସବୁ ରାଜ୍ୟରେ ସଂରକ୍ଷଣ ଦିଆହେଉଛି, ଏ ରାଜ୍ୟରେ ନାହିଁ। ସରକାରୀ ଚାକିରି କ୍ଷେତ୍ରରେ ଏମାନେ କହିଲେ ଆମେ 27 ଦେଇପାରିବୁନି, ବିଭିନ୍ନ କାରଣ, ସେ କାରଣ ପୁଣି ଅଲଗା ବିଷୟ ଆଲୋଚନା କରିବା। 11.25 ସେଟା ବି ଦେଉନାହାନ୍ତି। ଓବିସି ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ୍ ଗୋଟେ ଅଛି, ଋଣ ଦେବ, ସ୍କିଲ୍ ଟ୍ରେନିଂ ଦେବ, ପ୍ଲେସମେଣ୍ଟ କରିବ, ସେଟା ବି ଏଠି କିଛି ଜିରୋ, କିଛି କାର୍ଯ୍ୟକ୍ଷମ ହେଉନାହିଁ। ଏଇଠି ଗୋଟେ କମିଶନ, ଦୀର୍ଘଦିନ କାଳ କମିଶନ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଧର୍ମେନ୍ଦ୍ର ପ୍ରଧାନ ଦାବି କରିବା ପରେ, କେନ୍ଦ୍ରୀୟ ଓବିସି କମିଶନ ଗସ୍ତ କରିବା ପରେ ସେ କମିଶନ ଗଠନ ହେଲା। କିନ୍ତୁ ସେ କମିଶନର କାର୍ଯ୍ୟ କ'ଣ, ଏବେ ଦେଢ଼ ବର୍ଷ ପରେ ବି ତାର କିଛି କାର୍ଯ୍ୟ ଜଣାପଡ଼ିନାହିଁ। ରାଜ୍ୟ ସରକାର ସେ ବିଷୟରେ ଆଗ୍ରହ ପ୍ରକାଶ କରୁନାହାନ୍ତି କି କୌଣସି ଇନିସିଏସନ୍ ନାହିଁ। ଫଳରେ ଓଡ଼ିଶାର 2.5 କୋଟି ଲୋକଙ୍କୁ ପ୍ରତିନିଧିତ୍ୱ କରୁଥିବା ଯେଉଁ ସଂଗଠନ ବା ଯେଉଁ ବର୍ଗ, ମାନେ 52% ତାଙ୍କ ଜନସଂଖ୍ୟା ହେଉଛି 2.5 କୋଟି, ତାଙ୍କର ଯୁବକ ଯୁବତୀମାନେ, ଛାତ୍ରମାନେ ଏ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଇଟା ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଯଦି ମୁଁ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗକୁ ଯାଉନାହିଁ, ସେ ଆମ ଆଲୋଚନାର ବିଷୟ ଭିତରର କଥା ନୁହେଁ। ଯାହା ଏବେ ଅଛି ତାହା ଉପଲବ୍ଧ ନ କରେଇ ଆଉ କ'ଣ ହେଲେ ଆମେ ଆଉ କ'ଣ କରନ୍ତୁ, ଏ କଥାର ମାନେ କିଛି ନାହିଁ। ବିଧାନସଭାରେ ରିଜଲ୍ୟୁସନ୍ କରିଥିଲେ ଆମେ ସର୍ଭେ କରିବୁ, ସଂରକ୍ଷଣ ଦେବୁ। କମିଶନ ନୂଆ ଯିଏ, ସେ ବି କହିଥିଲେ 3 ଜାନୁଆରୀରେ କହିଥିଲେ, ଏଇ 3 ଜାନୁଆରୀରେ ଯେ ଆମେ ସ୍ୱତନ୍ତ୍ର ସର୍ବେକ୍ଷଣ କରି ସଂରକ୍ଷଣକୁ ସୁନିଶ୍ଚିତ କରିବୁ। ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ତେଣୁ ଆମେ କେନ୍ଦ୍ର ଘୋଷଣା କଲା 27% ମେଡ଼ିକାଲରେ ସ୍ୱତନ୍ତ୍ର ସିଟ୍ ଦେବ ଓବିସିମାନଙ୍କ ପାଇଁ। ରାଜ୍ୟ ଚୁପ୍ ଅଛି। ରାଜ୍ୟ କାଳେ କେନ୍ଦ୍ର ନାଁ ନେଇଯିବ ବୋଲି ରାଜନୀତି କରିବାକୁ ଯାଇକରି ଆଉ ନୂଆ ନୂଆ କଥା କହୁଛି।